ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଲାଇଭ୍ ୱାଲପେପର୍ ବିଷୟରେ କହିବି, ଯେଉଁ ଲାଇଭ୍ ୱାଲପେପର୍ କି ସୁପର ହିରୋ ଲାଇଭ୍ ୱାଲପେପର୍। ଆପଣମାନେ ଦେଖିଥିବେ US ମାନେ ୟୁନାଇଟେଡ୍ ଷ୍ଟେଟ୍ରେ ଯେଉଁ ପିକ୍ଚର ସବୁ ପ୍ରଡ୍ୟୁସ୍ କରାଯାଏ, ଯେଉଁ ପିକ୍ଚର ପ୍ରଡ୍ୟୁସ୍ କରାଯାଏ, ବହୁତ ସୁପର ହିରୋର ପିକ୍ଚର। ଯଦି ଆନୁଆଲି ଆପଣଙ୍କର ୟୁଏସ୍ର 10ଟା ପିକ୍ଚର ଆସେ, ତାହେଲେ ତା ଦେହରୁ 5ଟା ପିକ୍ଚର ସୁପର ହିରୋଙ୍କ ବିଷୟରେ ଥାଏ, ଏବାଉଟ୍ ସୁପର ହିରୋଙ୍କ ବିଷୟରେ ଥାଏ। ଆପଣମାନେ ଜାଣିଛନ୍ତି। ଆଉ ସୁପର ହିରୋ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବହୁତ ବଢ଼ିଆ ଇଣ୍ଟରଫେସ୍ ତା'ର। ଆପଣ ଯଦି ଚାହୁଁଛନ୍ତି ଆକୁ ରଖିବା ପାଇଁ, ଆପଣଙ୍କ ନିଜ ହୋମ୍ ସ୍କ୍ରିନ୍ ଆଉ ଲକ୍ ସ୍କ୍ରିନ୍ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ତଳେ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଡାଇରେକ୍ଟ ସେ ଲିଙ୍କ୍ ଓପନ୍ କଲେ ଆପଣ ଆପଣଙ୍କ ଫୋନ୍ରେ ଏଇ ଟାଇପ୍ର ଇଣ୍ଟରଫେସ୍ ରଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟି ଗୋଟି କରି ଦେଖାଉଛି। ଆପଣ ବହୁତ ପେଡ଼୍ ଆପ୍ଲିକେସନ୍ ବି ଅଛି, ଆପଣ ଯଦି ଚାହିଁବେ ପେଡ଼୍ କରିକି ରଖିପାରିବେ, ସବୁଦିନ ପାଇଁ ଫୁଲ୍ ଭର୍ସନ୍ ରଖିପାରିବେ। ଆଉ ଯଦି ଟ୍ରାଏଲ୍ ଭର୍ସନ୍ ରଖିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ଟ୍ରାଏଲ୍ ଭର୍ସନ୍। ଆପଣ ଦେଖିନିଅନ୍ତୁ, ବହୁତ ବଢ଼ିଆ super hero application live wallpaper। ଆପଣ ତା ନାଁ ହେଉଛି ସୁପର ହିରୋ, ପୁରା ଡାଇନାମାଇଟ୍ ଆପ୍ଲିକେସନ୍, ଯେଉଁଟାକି ଡାଇନାମାଇଟ୍ ଲାଇଭ୍ ୱାଲପେପର୍। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ମୁଁ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କ୍ରେ ଓପନ୍ କଲେ ଆପଣଙ୍କୁ ଡାଉନଲୋଡ଼୍ ପେଜ୍କୁ ନେଇଯିବ। ଆଉ ଆପଣ ଡାଉନଲୋଡ଼୍ କଲା ମାନେ ସେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ଦେଖେଇବ। ଇନଷ୍ଟଲ୍ କଲା ପରେ ଆପଣଙ୍କ ମୋବାଇଲରେ ଅଟୋମେଟିକ୍ ଇଏ ଆସିଯିବ। ଆପଣ ଚାହିଁଲେ ଆପଣ ଯାହା ସିଲେକ୍ଟ କରି ରଖିବା କଥା ରଖିପାରିବେ। ଆ ଦେହରେ ହେଲିକପ୍ଟର ଅଛି, ସୁପର ହିରୋ ଅଛି, ଦୁଇ ଜଣଙ୍କର ଫାଇଟ୍ ବି ଅଛି। ଏନି ସୁପର ହିରୋ ଫାଇଟିଂ ଆପଣ ଦେଖିପାରିବେ ଆଉ ନିଜ ମୋବାଇଲ ୱାଲ୍ରେ ରଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍। ଇଏ ହେଉଛି ଦେଖନ୍ତୁ ହଲ୍କ ଆପ୍ଲିକେସନ୍। ଇଏ ହେଉଛି ହଲ୍କ। ଆପଣ ଦେଖିଥିବେ ଆଭେଞ୍ଜର୍ସ ଫିଲ୍ମରେ ଇଏ ଯେଉଁ ହଲ୍କ ଯେମିତି ହଙ୍ଗାମା କରିଥିଲା, ଏଥିରେ ବି ସେଇଭଳିଆ ହଙ୍ଗାମା କରିବ ଆପଣଙ୍କ ମୋବାଇଲ ୱାଲ୍ ପେପରରେ। ମୋବାଇଲ ୱାଲ୍ରେ, ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଇଏ ସେଇଭଳିଆ ହଙ୍ଗାମା କରିବ। ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ କରି ଦେଖାଉଛି, ଦେଖନ୍ତୁ। ତା ଦେହରେ ହେଲିକପ୍ଟର ବି ଅଛି, ଉପର ପଟୁ ସ୍ପାଇଡରମ୍ୟାନ୍ ବି ଅଛି, ହେଲିକପ୍ଟର ଅଛି, ହଲ୍କ ଅଛି ଆଉ ଆଭେଞ୍ଜର୍ସ ଅଛି। ୟୁନାଇଟେଡ୍ ଷ୍ଟେଟ୍ର ସବୁ ପ୍ରକାରର ସୁପର ହିରୋ ଏଥିରେ ଆଭେଲେବୁଲ୍ ଅଛନ୍ତି। ଆପଣ ଚାହିଁଲେ ସବୁ କିଛି ରଖିପାରିବେ। ଦେଖନ୍ତୁ, ମୁଁ ଇଏ ବର୍ତ୍ତମାନ ହେଲିକପ୍ଟର ସିଷ୍ଟମ୍ କରିକି ଦେଖାଉଛି। ଇଏ ଆପଣଙ୍କ ମୋବାଇଲ ୱାଲ୍ରେ ରହିପାରିବ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ସରାଇବା ପୂର୍ବରୁ ମୁଁ ଜଲ୍ଦି କହିବାକୁ ଚାହୁଁଛି ଯେ ମୁଁ ଏ ଭିଡ଼ିଓ ସରାଇବା ପାଇଁ ଯାଉଛି। କିନ୍ତୁ ଭିଡ଼ିଓ ଲମ୍ବା ହେଇଗଲେ ଦେଖିବା ପାଇଁ ବୋରିଂ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ବେସିକାଲି ମୁଁ ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି। Basically video is two types. One is a very critical video is 5 minutes and a small critical video is 2 minutes. Thank you, thanks for watching Bipin Private Video. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏ ଭିଡ଼ିଓ ଶେଷ କରିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଆପଣ ଯଦି ଚାହିଁବେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ। ଏଇ ଟାଇପ୍ର ଆପଣଙ୍କ ମୋବାଇଲ ହୋମ୍ ସ୍କ୍ରିନ୍ ଆଉ ୱାଲପେପର୍ ରଖିପାରିବେ। ଇଏ ହେଉଛି ଲାଇଭ୍ ୱାଲପେପର୍। ବେସିକାଲି ୟୁନାଇଟେଡ୍ ଷ୍ଟେଟ୍ରେ ଏସବୁ ବେଶୀ ୟୁଜ୍ କରାଯାଏ। ଆପଣ ଦେଖନ୍ତୁ କେଉଁ ଟାଇପ୍ର ୱାଲପେପର୍ ଇଏ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ରଖିପାରିବେ। ତାହେଲେ ରହୁଛି, ନମସ୍କାର, ବିପିନ ପ୍ରାଇଭେଟ୍ ଭିଡ଼ିଓ। ତା ପୂର୍ବରୁ ଗୋଟେ କଥା କହୁଛି ମୁଁ, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓର ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ସବସ୍କ୍ରାଇବ୍ କଲା ପରେ ଡାହାଣ ପଟରେ ଆସୁଛି ଘଣ୍ଟିର ଚିହ୍ନ, ଯେଉଁଟାକି ମନ୍ଦିରରେ ଯେଉଁ ଘଣ୍ଟି ଲାଗେ, ଟଙ୍ଗ ଟଙ୍ଗ ଆବାଜ ହୁଏ, ମନ୍ଦିରରେ ଟଙ୍ଗ ଟଙ୍ଗ ଆବାଜ ହୁଏ, ସେଇ ଟାଇପ୍ର ଘଣ୍ଟି ଚିହ୍ନ ଆସିବ। ତାକୁ ବି ଓକେ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି, ଘଣ୍ଟି ଚିହ୍ନ ଦବାଇଲେ ଏଥିରେ କ'ଣ ହେବ କି, ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ସେ ଭିଡ଼ିଓକୁ ପ୍ରଥମେ ୱାଚ୍ କରିପାରିବେ। ରହୁଛି, ନମସ୍କାର, ବିପିନ ପ୍ରାଇଭେଟ୍ ଭିଡ଼ିଓ।